ଏଠି ଆମେ ସ୍କୋୟାର କାଢ଼ିବା, 1 14ର ସ୍କୋୟାର ଆମେ କେମିତି ଇଜି ୱେରେ କାଢ଼ିବା। ମୁଁ ଏଠି 196 ଲେଖିଦେଲି। ମୁଁ ଜାଣିଛି 14 ସ୍କୋୟାର 196, ବଟ୍ ଆର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ଦେଖ, 4ର ସ୍କୋୟାର ମାନେ ଏଇ ଯେଉଁ ଏକକ ଅଙ୍କ, ଏଇ 4 ସ୍କୋୟାର ହେଉଛି କେତେ ନା 16। ତ ମୁଁ 6 ଏଠି ରଖିକି 1 ନେଇଗଲି। ତାପରେ ଏଠି କ'ଣ ହେଉଛି ନା ଆମର 1 ଇଣ୍ଟୁ 4 ଇଣ୍ଟୁ 2, ମାନେ ଏଇ 1 ଗୁଣନ 4 ଗୁଣନ 2, ଏଇଟାକୁ ଏଇ ଏମିତି ଗୁଣିଲେ 4 ଦୁନି 8 କେ 8, ତ 8 ହେଲା। ତାପରେ ଇଏ ଆଗରୁ 1 ଥିଲା, ତ ଏଠି 9 ଲେଖିଦେଲି। ତାପରେ 1, ଏଇ ଯେଉଁ ସଂଖ୍ୟାଟା 1, ଆର ସ୍କୋୟାର ହେଉଛି 1, ତ 196। ସୋ ନେକ୍ସଟ ଗୋଟେ ଦେଖିବା 43ର ସ୍କୋୟାର। ତ 3ର ସ୍କୋୟାର 9, 4 ଇଣ୍ଟୁ 3 ଇଣ୍ଟୁ 2, 4 3 12 ଦୁନି 24, 4 ରଖିନେଲା ଏଠି କେତେ 2 ନେଇଗଲା। ତାପରେ 4 ସ୍କୋୟାର 16, 2 18, 849। 52ର ସ୍କୋୟାର, 2ର ସ୍କୋୟାର 4, 5 ଦୁନେ 10 ଦୁନେ 20, 0 ରଖିନେଲା 2, 2 ନେଲା। 5 ସ୍କୋୟାର 25, 2 27, 2704। 24ର ସ୍କୋୟାର, 24ର ସ୍କୋୟାର, 4 ସ୍କୋୟାର 16, 6 ରଖିନେଲା ଏଠି 1, 2 ଚଉ 8 ଦୁନେ 16 1 17, 7 ରଖିନେଲା 1, 2ର ସ୍କୋୟାର 4 1 5, 576। ସେମିତି ଆମେ 76ର ସ୍କୋୟାର ଦେଖିବା। 76ର ସ୍କୋୟାର, 6ର ସ୍କୋୟାର 36, 6 ରଖିନେଲା 3, 700 6 7 42 ଦୁନେ 42 ଦୁନେ 2 ଦୁନି 4, 2 ଚଉ 8, 84। ତ ଏଠି 4, ତ 4 3 ସରି 4 3 7, ତ ପ୍ଲସ୍ ହେଲା 7। ତାପରେ ଏବେ ଆମର 7ର ସ୍କୋୟାର 49, 49। ତା ସହିତ ନାଇଁ ଆମର 700 ଟିକେ ଏଠି ଭୁଲ ହେଲା। 6ର ସ୍କୋୟାର 36, 6 ରଖିନେଲା 3, 742 ଦୁନେ 2 ଦୁନି 4, 2 ଚଉ 8, 84, 3। ଆମର ଏଠି କ'ଣ ହେଲା ନା 84, ନୋ ନୋ, ଟିକେ ଏଇଠି ଭୁଲ ହେଇଗଲା, ମୁଁ ଆଉ ଥରେ କରିଦେଉଛି, ଜଷ୍ଟ ୱେଟ୍। ଏଇଠି ଟିକେ ଭୁଲ ହେଇଯାଇଥିଲା। 76ର ସ୍କୋୟାର, 6ର ସ୍କୋୟାର 36, 6 ରଖି ନେଇଛି ଏଠି କେତେ 3 ନେଇଛି। ତାପରେ 742 ଦୁନେ 84, 3, ଏଠି କେତେ ହେଲା 85 86 87। ଏଠି ପୁଣି 7 ରଖିକି ନେଲା କେତେ 8 ନେଇଗଲା, 87 ହେଉଛି ନା। ତ ଏଠି କ'ଣ ହେବ? 7ର ସ୍କୋୟାର 49, 49ରେ 8 ମିଶିଲେ ଏଠି ଆମର 57, ତ 50, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ନେବା ଗୋଟେ ଆମେ 94, ଧର 94ର ସ୍କୋୟାର। ତ ଆର କେମିତି କରିବା ନା 4 ସ୍କୋୟାର 16, ଆମର 4 ସ୍କୋୟାର 16, ତ 6 ରଖି ନେଇଯାଅ ଏଠି 1। ତାପରେ 9 ଚଉ 36 ଦୁନେ 72, 1 73, 3 ରଖିନେଲା ପୁଣି 7, 9ର ସ୍କୋୟାର 81, 7 88, ତ 88, ଏଇଟା ହେଉଛି କରେକ୍ଟ ଆନ୍ସର୍। ହୋମୱାର୍କ, ଏ ଟ୍ରିକ୍ ଆପ୍ଲାଏ କରି ଆମେ 85ର ସ୍କୋୟାର, 49ର ସ୍କୋୟାର, 76ର ସ୍କୋୟାର, 29ର ସ୍କୋୟାର ଆଣ୍ଡ ଆମର 38ର ସ୍କୋୟାର କାଢ଼ିବା is homework. Thank you.